ଛତ୍ର ଠାକୁରାଣୀଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ପରମ୍ପରା ଅନୁଯାୟୀ ଏବେ ବି ଲୋକମାନେ ନିଜର ମନସ୍କାମନା ପୂରଣ ପାଇଁ ବିଭିନ୍ନ ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ତେଣୁ ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଅଞ୍ଚଳ କୁଳିଗଡ଼ି ଗ୍ରାମରେ ପୂର୍ଣ୍ଣଚନ୍ଦ୍ର ବାରିକଙ୍କର ମନସ୍କାମନା ପୂରଣ ହେବା ହେତୁ ସେ ମା ଧଉଳି ଛତ୍ର ଠାକୁରାଣୀଙ୍କର ନୂତନ ମନ୍ଦିର ନିର୍ମାଣ କରି ଏକ ମହାଯଜ୍ଞ ବିଶିଷ୍ଟ ପୂଜା ଅର୍ଚ୍ଚନା କରିଥିଲେ ଏବଂ ଉକ୍ତ ଗ୍ରାମର ଲୋକମାନଙ୍କୁ ମିଷ୍ଟାନ୍ନ ଭୋଜନ କରିବା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଇଥିଲେ। ସମସ୍ତ ଗ୍ରାମବାସୀ ଓ ବନ୍ଧୁବାନ୍ଧବଙ୍କର ସହଯୋଗରେ ପ୍ରସାଦ ସେବନ କରିବାରେ କୌଣସି ଅସୁବିଧା ହୋଇନଥିଲା। ଗ୍ରାମାଞ୍ଚଳରେ ଏହିପରି ପୂଜା ଅର୍ଚ୍ଚନା କରାଯାଇଥିବାରୁ ଲୋକମାନଙ୍କର ମନ ଭିତରେ ଭକ୍ତିଭାବ ସୃଷ୍ଟି ହେଉଛି ବୋଲି ସାଧାରଣରେ କୁହାଯାଉଛି। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।